ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜେନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଙ୍କି ଜେନା ହୋମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଏଇଠି ମୋ ଦେଇର ବଡ଼ ପୁଅ, ମୋ ପୁଅ ଆଉ ଇଏ ମୋ ଦେଇର ସାନ ପୁଅ। ମୋ ବୋଉ ସେପଟେ ବନେଇଛି। ଆଉ ଏଇଠି ମୋ ଦେଇ, ଏଠି ମୁଁ ଆଉ ମା, ବାପା ଆଗରେ ବସିଛନ୍ତି। ତ ବହୁତ ଦିନ ପରେ ମୁଁ ଆସିଛି ଆମ ଘରକୁ, 3 ବର୍ଷ ପରେ। ଆଉ ବିଶ୍ୱକର୍ମା ପୂଜା ଥିଲା ବୋଲି ଆସିଛି। ବାପାଙ୍କ କାମରେ ତ ଆପଣ ଜାଣିଥିବେ, ମା ମେଡ଼ିକାଲରେ ଥିଲେ ତ ମୁଁ ଆସିନଥିଲି। ମାନେ ବାପାଙ୍କ ବର୍ଷିକିଆରେ ଆଉ ଏମିତି ବହୁତ କାମରେ ବି ମୁଁ ଆସିନି। ମାଆଙ୍କୁ ମୁଁ ଜିଦି କରିକି ମୁଁ କହିଲି, ମୁଁ କେତେ ଦିନ ମାନେ କେତେ ବର୍ଷ ହେଲାଣି ମୁଁ ଆମ ଘରକୁ ଯାଇନି, ତ କାନ୍ଦିଲି। ତ ମା ବାପା ମୋତେ ନେଇକି ଗଲେ। ଆଉ ଜାଣିଥିବେ ତ, ମାନେ ସ୍ୱାମୀ ନଥିଲେ ସବୁ ମାନେ ମୋତେ ଆଉ କିଏ ନେଇକି ଯିବ? ତ ବାପା ମା ମୋତେ ନେଇକି ଗଲେ। ଆଉ ବହୁତ ମନେ ପଡ଼ୁଥିଲା ତାଙ୍କ କଥା। ମାନେ ଇଆଡ଼େ ସିନା ବୁଲୁଥାଏ, ହସୁଥାଏ, ଇଏ କରୁଥାଏ, କିନ୍ତୁ ମନଟା ଯାଇ ତାଙ୍କ ପାଖରେ ଥିଲା। କିନ୍ତୁ କ'ଣ କରିବା, ଭାଗ୍ୟରେ ହିଁ ଯେତିକି ଦିନ ପାଇଁ ସେ ରଖିଲେ ସେତିକି ଦିନ ପାଇଁ ମୋତେ ଛାଡ଼ି ଦେଇ ଚାଲିଗଲେ। ଆଉ ଆମେ ଏବେ ସବୁ ବାହାରିଛୁ, ବିଶ୍ୱକର୍ମା ଠାକୁର ମାନେ ବୁଲାବୁଲି କରିବୁ। ଆଉ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। ତ ଆଗକୁ ଆଗକୁ ସବୁ କ'ଣ ହେଉଛି।
ଏକ ବିଶେଷ ସୂଚନା, ପ୍ରତିବର୍ଷ ଭଳି ଏ ବର୍ଷ ଅର୍ଥାତ୍ ଆସନ୍ତାକାଲି
ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର 1 ଆଇସ୍କ୍ରିମ୍ ଆମେ ଆଣିଛୁ ଆପଣମାନଙ୍କ ପାଇଁ। ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା।
ଚାଲ ଚାଲ, ଆମେ ଏମିତି ଚାଲ, କେହି ନାହିଁ, ଚାଲ।
ଗୋଟିଏ କିଣିଲେ ଗୋଟିଏ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟିଏ କିଣିଲେ ଗୋଟେ ମାଗଣା।
ବିଶ୍ୱକର୍ମା ପୂଜାର ସୌନ୍ଦର୍ଯ୍ୟ ପାଇଁ ଆପଣମାନେ ସପରିବାର, ସବନ୍ଧୁ, ସକୁଟୁମ୍ବୀ।
ଦେ।